କୋଭିଡ-19 ସହିତ ଲଢ଼େଇ କରୁଥିବା ସିମୁଳିଆ ବ୍ଲକର ଡକ୍ଟର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇ କାର୍ଯ୍ୟ କରିବା ସହିତ ସେବା କରିଚାଲିଛନ୍ତି। ଏହାର ଗୁରୁତ୍ୱକୁ ଅନୁଭବ କରି ଆଜି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ନିଜ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ମାସ୍କ ଓ ସାନିଟାଇଜର ଏହି ଯୋଦ୍ଧାମାନଙ୍କୁ ବଣ୍ଟନ କରିଛନ୍ତି। ଆଜି ସକାଳେ ଉଭୟ ମନ୍ତ୍ରୀ ଓ ସାଂସଦ ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ପ୍ରଥମେ ମେଡିକାଲ ଇନଚାର୍ଜ ଡକ୍ଟର ବିଜୟ କୁମାର ପଣ୍ଡାଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିବା ପରେ ଅନ୍ୟ ସମସ୍ତ ସ୍ୱାସ୍ଥ୍ୟ କର୍ମୀଙ୍କୁ ବଣ୍ଟନ କରିଛନ୍ତି। ସେହିପରି ସିମୁଳିଆ ବ୍ଲକକୁ ଯାଇ ସମସ୍ତ ବ୍ଲକ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ସମେତ ଗଣମାଧ୍ୟମ ପ୍ରତିନିଧିଙ୍କୁ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟନ ମନ୍ତ୍ରୀଙ୍କ ଉପସ୍ଥିତିରେ ଭଦ୍ରକ ସାଂସଦଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ବିଶ୍ୱ ମହାମାରୀ ରୂପରେ ଦେଖାଦେଇଛି, ସେଥିରୁ ଆମେ ବର୍ତ୍ତିବା ପାଇଁ, ରକ୍ଷା ପାଇବା ପାଇଁ ମୋର ଭଦ୍ରକ ତଥା ବାଲେଶ୍ୱର ଅବିଭକ୍ତ ଜିଲ୍ଲାର ସଂସଦୀୟ ପାଣ୍ଠିରୁ ମୁଁ ମହିଳା ସାଂସଦ ହିସାବରେ ସମସ୍ତଙ୍କ ସ୍ୱାସ୍ଥ୍ୟକର୍ମୀ, ମେଡ଼ିକାଲ ଷ୍ଟାଫ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମସ୍ତଙ୍କୁ ମୋର ଏମ୍ପି ଲ୍ୟାଡ୍ରୁ ସାନିଟାଇଜର, ମାସ୍କ ତଥା ଗ୍ଲୋଭ୍ସ ବଣ୍ଟନ କଲି। କାରଣ ସେମାନେ ସୁସ୍ଥ ସୁରକ୍ଷିତ ରହିଲେ ଲୋକମାନଙ୍କୁ ସଚେତନ କରାଇବେ। ସେମାନେ ହେଉଛନ୍ତି ପ୍ରକୃତର ଯୋଦ୍ଧା। ମେଡ଼ିକାଲ ଆମର ଡକ୍ଟର କୁହନ୍ତୁ, ନର୍ସ କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ସେମାନେ ହେଉଛନ୍ତି ଏଇ ଦୁଃସମୟରେ ହେଉଛନ୍ତି ପ୍ରକୃତ ଯୋଦ୍ଧା। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁ ଆମର ପ୍ରବାସୀ ଓଡ଼ିଆ ଭାଇମାନେ ବାହାରୁ ଆସିଛନ୍ତି, ସମସ୍ତଙ୍କୁ ଆମେ ସହଯୋଗ କରିବା। କିପରି ସରପଞ୍ଚମାନେ, ଆମର ବିଡ଼ିଓ, ତହସିଲଦାରଙ୍କୁ ସେ ପରାମର୍ଶ ଦେଇଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ସେମାନେ କିପରି ଭଲରେ ରହିପାରିବେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁରକ୍ଷିତ ରହିପାରିବେ। ତେଣୁ ସମସ୍ତଙ୍କର ଆମର ଯୋଦ୍ଧା ଭାବରେ କର୍ତ୍ତବ୍ୟ ରହିଛି।
ମାନ୍ୟବର ସାଂସଦ ତାଙ୍କର ହାତ ପାଣ୍ଠିରୁ ମାସ୍କ ଆଉ ସାନିଟାଇଜର ଏସବୁ ବ୍ୟବସ୍ଥା କରିଛନ୍ତି, ଧନ୍ୟବାଦ ଦେଉଛି। ଏଥିରେ ଅଙ୍ଗନବାଡ଼ି ଆଉ ଆଶା କର୍ମୀ ଏବଂ ବିଭିନ୍ନ ଆଗ ଧାଡ଼ିରେ ଥିବା ଯୋଦ୍ଧାମାନଙ୍କୁ।